ଦେଖନ୍ତୁ, ମାର୍ଚ୍ଚ 31 ସୁଦ୍ଧା ଆମେ କହିଥିଲୁ ଆପ୍ଲିକେସନର ଶେଷ ହେବ ବୋଲି। ଗତକାଲି ସୁଦ୍ଧା ଯାହା ମୋ ପାଖେ ରିପୋର୍ଟିଂ ଆସିଛି, 1,70,000 ଲୋକଙ୍କର ନୂଆ ଆପ୍ଲିକେସନ୍ ଆସିଛି, ଜିଲ୍ଲାକୁ ଯାଇଛି, ଆମେ ପଠାଇ ଦେଇଛୁ 2 ତାରିଖକୁ। ଜିଲ୍ଲା ତା ଉପରେ ସର୍ଭେ କରିଦେବ ଯେ ଯେଉଁମାନେ ହିତାଧିକାରୀ ଆପ୍ଲାଏ କରିଛନ୍ତି ସେମାନେ ସଠିକ୍ ଅଛନ୍ତି ମୋଡାଲିଟି ଅନୁଯାୟୀ। 22-23 ତାରିଖକୁ ଏ 1,70,000 ଭିତରୁ ଯେଉଁମାନେ ଯୋଗ୍ୟ ହେବେ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ମିଳିବ।
ମ୍ୟାଡ଼ାମ, ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଆସିଛି ବା ସେମାନେ ଆଉଥରେ ଅପଡେଟ୍ କରିନାହାନ୍ତି ବା ଆବେଦନ କରିନାହାନ୍ତି, ସେମାନଙ୍କ କ୍ଷେତ୍ରରେ?
କିନ୍ତୁ କାଲି ମୁଁ 5 ସୁଭଦ୍ରା ହିତାଧିକାରୀ ଯେଉଁମାନେ ରିଜେକ୍ଟ ଥିଲେ ସେମାନଙ୍କୁ ଯେତେବେଳେ ମୁଁ ଭଦ୍ରକ ଯାଇଥିଲି, ସେମାନଙ୍କ ସହିତ କଥା ହେଉଥିଲି। ପ୍ରକୃତରେ ସୁଭଦ୍ରାର ପ୍ରଥମ ଇନଷ୍ଟଲମେଣ୍ଟ ଯେତେବେଳେ ସେ ପାଇଥିଲେ, ସେତେବେଳେ ସେମାନେ ଠିକ୍ ଥିଲେ ଆମ ହିତାଧିକାରୀ ତାଲିକା ଦୃଷ୍ଟିରୁ। ମଝିରେ ସେମାନେ କିଛି ଲୋନ୍ ପାଇଁ ତାଙ୍କର IT return 5 ଲକ୍ଷରୁ ଉର୍ଦ୍ଧ୍ୱ ଆୟ ବୋଲି ଦେଖାଇ ଦେଇଥିବା କାରଣରୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ସେମାନଙ୍କୁ ମିଳିନି। ତା ଉପରେ ଆମେ ତର୍ଜମା କରୁଛୁ। ଯେଉଁ ଘରକୁ ଘର ଯିବୁ, ସେଥିରେ କେଉଁ କ୍ୟାଟେଗୋରୀର ରିଜେକ୍ସନ୍ ଲିଷ୍ଟ କେତେ ଅଛି, ସେଇ ଆଧାରରେ ପୁଣି ଥରେ ଆମେ ଚେଷ୍ଟା କରିବୁ ଯେ ଯେଉଁମାନେ ଧନିକ ବର୍ଗର ଅଛନ୍ତି ସେମାନେ ପଛେ ବାଦ ପଡ଼ିଯାଆନ୍ତୁ, କିନ୍ତୁ ଯେଉଁମାନେ ଗରିବ ମହିଳା ଏବଂ ଯେଉଁମାନଙ୍କ ପାଇଁ ସୁଭଦ୍ରା ନିହାତି ଆବଶ୍ୟକ ଅଛି, ସେମାନଙ୍କୁ ସୁଭଦ୍ରା ନିଶ୍ଚିତ ମିଳିବ। ତାର ପ୍ରକ୍ରିୟା ଆମେ ତିଆରି
ମ୍ୟାଡ଼ାମ, ଘର ଘର ଯୋଉ କେବେଠୁ
ଆରମ୍ଭ କରିବା? ଯେବେ ସୁଭଦ୍ରାକୁ ଆମେ ଯେଉଁ ଆପ୍ଲିକେସନ୍ ବନ୍ଦ କଲେ, ଆପ୍ଲିକେସନ୍କୁ ଯେଉଁମାନେ 1,70ଙ୍କୁ ଜଷ୍ଟିସ୍ ଦେଇଦେବା, ତାଙ୍କୁ ଦେଇଦେବା। ଆଉ ଯେଉଁମାନେ ରିଜେକ୍ଟ ହେଲେ, ରିଜେକ୍ଟକୁ କ୍ୟାଟେଗୋରାଇଜ୍ କରୁ କରୁ ମୋତେ ଲାଗୁଛି ଏପ୍ରିଲ 14 ପରେ ହିଁ ଘରକୁ ଘରକୁ ଯିବାର ସମ୍ଭାବନା ତିଆରି।
ଆଉ ଆବେଦନ କରିପାରିବେ ଏବେ ସେମାନଙ୍କ ପାଇଁ ଆଉ
ଏବେ ଆଉ ଥରେ ନୂଆ କରି ଆପ୍ଲାଏ କରିପାରିବେନି।